शेर भूखा में मर जाएगा, घास नहीं खाएगा। ଆଜ୍ଞା, ଏଇଠି ମୁଁ ଖୋଲା ଖୋଲା ରୟାଲ ଟାଇଗର ଭଳିଆ ବୁଲୁଛି। ଆଁ ସେଇଠିକି ଯାଇକିରି ଜନ୍ତାରେ ରହିବି? ହଁ, ଦେଖୁନ, ସବୁ ଜନତାରେ ଅଛନ୍ତି ନା କାହିଁକି ଦେଖୁନ। କଂଗ୍ରେସ ଦଳରେ ଜନ୍ମ, କଂଗ୍ରେସ ଦଳରେ ମରଣ। ଆପଣ ଦେଖିବେ, ମୁଁ ମଲା ପରେ ବି ରଖିଥିବେ, କଂଗ୍ରେସ ଦଳରେ ହିଁ ମରିବି। ମୋର କଂଗ୍ରେସ ଦଳ, କଂଗ୍ରେସ ରହିବା, ରହିବି, ରହିଛି, ରହିବି। ମୋର ଘରକୁ ଯେଉଁମାନେ ଅତିଥି ଆସିଥିଲେ, ତାଙ୍କୁ ସ୍ୱାଗତ କରିବା ହେଉଛି ମୋର ଧର୍ମ। ଏଇଟା କୋରାପୁଟିଆଙ୍କର ଧର୍ମ, ମୋର ଧର୍ମ, ଏ ମାଟିର ଧର୍ମ। ସେଇଥିପାଇଁ ମୁଁ ସ୍ୱାଗତ କଲି। ଆପଣ ଦେଖିବେ, ବିଧାନସଭାରେ ଲଢ଼େଇ। ମୁଁ ଦଳ ବଦଳେଇବାର ନାହିଁ। କଂଗ୍ରେସ ଦଳରେ ଜନ୍ମ, କଂଗ୍ରେସ ଦଳରେ ମରଣ। ଆପଣ ଦେଖିବେ, ମୁଁ ମଲା ପରେ ବି ରଖିଥିବେ, କଂଗ୍ରେସ ଦଳରେ ହିଁ ମରିବି। ମୁଁ ନାଇଁ, ମୋତେ କରୁଛନ୍ତି ସବୁବେଳେ, ମୁଁ ଯାଉନି। ମୋତେ ସବୁବେଳେ ଡାକୁଛନ୍ତି, ମୁଁ ଯାଉନି, ମୁଁ ଯିବାର ବି ନାହିଁ। ହଁ, ମୋତେ ସବୁ ଯାହା ମାଗିଲେ ତାହା ଦେବେ। ଡୋ ମାନେ ଆଜ୍ଞା, ଏଇଠି ମୁଁ ଖୋଲା ଖୋଲା ରୟାଲ ଟାଇଗର ଭଳିଆ ବୁଲୁଛି। ଆଁ ସେଇଠିକି ଯାଇକିରି ଜନ୍ତାରେ ରହିବି? ହଁ, ଦେଖୁନ, ସବୁ ଜନତାରେ ଅଛନ୍ତି ନା କାହିଁକି ଦେଖୁନ। ଯିଏ ବି ଏମିତି ଆଜ୍ଞା। हाँ, शेर भूखा में मर जाएगा, घास नहीं खाएगा। हाँ? ପ୍ରଶ୍ନ ଉଠୁନି, କୌଣସି ଦଳ ପରିବର୍ତ୍ତନ କରିବାର ପ୍ରଶ୍ନ ଉଠୁନି। ରାଜନୀତି ଛାଡ଼ିଦେବି, ଘରେ ବସିଯିବି, କିନ୍ତୁ କୌଣସି ଦଳକୁ ଆଉ ଯିବାର ନାହିଁ। ମୁଁ 20 ବର୍ଷ, 25 ବର୍ଷ ହେଲା ଦେଖୁଛି ନବୀନ ବାବୁ ଶାସନ କରୁଛନ୍ତି। ଯାଇଥିଲେ କେଉଁ ଦିନଠୁ, ଯେ ଆଶା ଆକାଂକ୍ଷା ଥାନ୍ତା, ଯାଇଥିଲେ କେଉଁ ଦିନଠୁ ପଳେଇଥାନ୍ତି। ଆଉ ଯିବାର ନାହିଁ କେବେ। ହଁ, ମୋ ଆଜ୍ଞା ଦେଖୁଛନ୍ତି, କୋରାପୁଟ ଜିଲ୍ଲାରେ ଦେଖୁଛନ୍ତି, ମୁଁ ଯାହା ଚାହୁଁଛି ତାହା ହେଉଛି। ମୋତେ କାମ ଦରକାର, ଏ ପିଲାମାନଙ୍କର ଭବିଷ୍ୟତ ଦରକାର, ପିଲାମାନଙ୍କ ଭବିଷ୍ୟତ ଦରକାର। ଯେତେ MLA ଭାଷଣ ଦେଲେ, କିଏ କୋରାପୁଟ ଜିଲ୍ଲା କଥା ପଦେ କିଏ ପାଟି ଖୋଲୁଛି? ଭାଲୁ ବାହିନୀପତି ଇଏ